ତ ସାଙ୍ଗମାନେ,
Okay.
ହାଏ, ହ୍ୟାଲୋ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜିର ଟପିକ୍ଟା କୁଆଡ଼େ ବୁଲାବୁଲିକି ଯିବାର ନାହିଁ। ତ ଆଜିର ଟପିକ୍ ହେଉଛି ଘରେ ଆଜି ପଖାଳ ଭାତ ଖାଇବା। ତ କଲେଜ ଯାଇଥିଲି, କଲେଜରୁ ଆସିକି ଘରେ କିଛି ସମୟ ବସିଲି, 5-10 ମିନିଟ୍ ବସିଲା ପରେ ଭାବିଲି କ'ଣ କରିବି ବସିକି, ଆଉ ଘରେ ତ କିଛି ଲାଭ ନାହିଁ। ମୁଁ କହିଲି ଯାଏ ଛାତ ଉପରେ ବି ଖରା ପଡ଼ିଛି। ଆଉ ଛାତ ଉପରେ ପଖାଳ ଭାତକୁ ପିତାକମ୍ ବରା ଥିଲା, ପିତାକମ୍ ସେଇଟା ଶୀତ ଦିନରେ ମଜା ଟିକେ ଅଲଗା। ତ ସେଇଟା ମୁଁ ଆଜି ଖାଇବି। ତ ଆପଣଙ୍କୁ ଥରେ କହୁଛି, ଆପଣ ବି ଖାଇକି ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଏଥର ଖାଇବା ଉପରକୁ ନେଇ ଆସିଲି। ସବୁ ଏଇଠି ଅଛି ପଖାଳ ଭାତ, ଏଇଟା ହେଉଛି ବିଲାତି ଆଉ ଧନିଆ ପତ୍ର ଝୋଳ କରି ଖାଇବ। ଆଉ ଗୋଟେ ବଡ଼ି ଅଛି ଏଠି। ତ ଏଇଟା ହେଉଛି ପିତାକମ୍ ବରା। ତ ଆଉ ଡେରି କାହିଁ କରିବା, ତ ଷ୍ଟାର୍ଟ କରିଦେଉଛି ମୋ ଖାଇବା। ତ ଆପଣ ବି ଥରେ ଟ୍ରାଏ କରିକି ଦେଖନ୍ତୁ ଆପଣଙ୍କ ଘରେ, ଖରା ଜାଗାରେ ଦେଖିକି ଖାଇବେ। ଶୀତ ଦିନ ନା, ସେଥିପାଇଁ ଥଣ୍ଡା ଜିନିଷ ଦେହ ଯିବନି, ତ ଖରା ଜାଗା ଦେଖିକି ଖାଇବେ। ତ ଷ୍ଟାର୍ଟ କରିବା ଏଥର ଭିଡ଼ିଓ। ତ ଏଇଟା ହେଉଛି ଲେମ୍ବୁ, ଆକୁ ଚିପୁଡ଼ି ଦେବା ଫାଷ୍ଟ, ତାପରେ ଲୁଣ, ମୁଁ ମାନୁଛି ଆପଣ ବହୁତ ପ୍ରକାର ଖାଇଥିବେ ଖାଇବା, କିନ୍ତୁ ଛାତ ଉପରେ ଥରେ ଶୀତ ଦିନରେ ଖାଇକି ଦେଖନ୍ତୁ ଏଇ ଟାଇମ୍ରେ, ତ ଆପଣଙ୍କ ମଜା ବି ଟିକେ ଆପଣଙ୍କୁ ଅଲଗା ଲାଗିବ, ଖାଇବାର ଶୈଳୀଟା ବି ଆପଣଙ୍କୁ ବହୁତ ଭଲ ଅଲଗା ଲାଗିବ। କଞ୍ଚା ଲଙ୍କା, ତ ସାଙ୍ଗମାନେ, ଏଥର ଖାଇବା ମୋର ସରିଗଲାଣି।
ଯେତିକି ମାନେ ପେଟକୁ ଯେତିକି ଗଲା ସେତିକି ଖାଇଲି, ଆଉ ଅଳ୍ପ କିଛି ଅଛି। ତ ଦେଖିବା ଏଇଟା କ'ଣ କରିବା ଗୋଟେ। ତ ଖାଇସାରିଲା ପରେ ହାତ ଧୁଅନ୍ତି, ହାତ ଧୋଇକି ଆସୁଛି, ତାପରେ କଥା ହେବା। ତ ସାଙ୍ଗମାନେ, ତୋର ଖାଇବା ସରିଲା, ପେଟ ଫୁଲ୍। ତ ପେଟଟା ଫୁଲିଲେ ହିଁ ମଣିଷ ଖୁସି ହୁଏ। ତ ପେଟ ମୋର ବି ଫୁଲ୍ ହେଲା, ତ ମୁଁ ଖୁସି। ତ ଛାତ ଉପରେ ଟିକେ ଏପଟ ସେପଟ ହେବା, ତାପରେ ତଳକୁ ଯିବା, ଘରେ ଶୋଇବା, ବସିବା, ଉଠିବା, ଯାହା କରିବା ଆଉ। ତ ଏଇଟା ହେଉଛି ଆମ ଛାତ ଉପର। ତ ଏଇଟା ହେଉଛି ଜଡ଼ା ଗଛ। ଏଇ ଜଡ଼ା ଗଛର ମଞ୍ଜିରେ ଜଡ଼ା ତେଲ ତିଆରି ହେଉଛି ଯେଉଁଟା, ସେଇଟା ଏଇଟା ହେଉଛି ଜଡ଼ା ଗଛ। ତ ଏପଟ ହେଉଛି ସବୁ ଆମ ବାଡ଼ିରେ ସବୁ କଦଳୀ ଗଛ ଲଗା ହେଇଛି, ତଳେ ବହୁତ ପ୍ରକାର ଗଛ ସବୁ ଲଗା ହେଇଛି। ତ ସିଆଡ଼କୁ ଯିବାନି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ, ନହେଲେ କରିବେନି। ଧନ୍ୟବାଦ।